Hello everyone, welcome back to your favorite channel. So students, ଯେଉଁମାନେ ପ୍ରତିବର୍ଷ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ବା ପ୍ରେରଣା ସ୍କଲାରସିପ୍ ବା ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍, ଯେଉଁମାନେ 9 10 ପିଲାମାନେ ହୁଅନ୍ତୁ ପଛେ, ଆପଣମାନେ ଆପ୍ଲାଏ କରନ୍ତି, ଆପଣମାନେ ଜାଣିଥିବେ, ମୋତେ କହିବା ଦରକାର ନାହିଁ ଏ ସ୍କଲାରସିପ୍ ଆବାଉଟ୍ରେ, କାରଣ every student, each and every student ଏଇ ସ୍କଲାରସିପ୍କୁ ଆପ୍ଲାଏ କରନ୍ତି। ଠିକ୍ ଅଛି। ପୋଷ୍ଟ ପିଲା ବି ଥିବେ କିଛି ଜଣ ଯେଉଁମାନେ ଆପ୍ଲାଏ କରୁନଥିବେ, ବଟ୍ ଜାଣି ରଖନ୍ତୁ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ବା ପ୍ରେରଣା ସ୍କଲାରସିପ୍, ଯେଉଁଟାକି ସମସ୍ତେ ପ୍ରାୟତଃ ଯୋଗ୍ୟ ଥାନ୍ତି ଏଇଟା ଆପ୍ଲାଏ କରିବା ପାଇଁ ଆଉ ଆପ୍ଲାଏ ବି କରନ୍ତି, ଯେଉଁଥିରେ ବହୁତ ବଢ଼ିଆ ଟଙ୍କା ମଧ୍ୟ ମିଳିଥାଏ, ଯେଉଁଟାକି ଏତେ ସାରା ପ୍ରୋସେସ୍ ନଥାଏ କିଛି ସିଲେକ୍ସନ୍ ହେବାର। ଆପ୍ଲାଏ କରିଛନ୍ତି ମାନେ ମିଳିବ ନିହାତି ଭାବରେ। ତ ସେଇ ସ୍କଲାରସିପ୍ର ଫ୍ରେଶ୍ ଆପ୍ଲାଏ ଆଣ୍ଡ ରିନ୍ୟୁଆଲ୍ ବି ବହୁତ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି। ତା ପୂର୍ବରୁ ସବୁ ବର୍ଷ ଏମିତି ନୋଟିସ୍ ହିଁ ଜାରି କରାଯାଏ ତାକୁ ନେଇକି। ଆଣ୍ଡ ଏ ବର୍ଷର ନୋଟିସ୍ ଆସିଯାଇଛି ଯେ କେଉଁ ନୋଟିସ୍, କେଉଁ କେଉଁ ଜିନିଷ ଆପଣ ଆଗରୁ ରେଡ଼ି କରିକି ରଖିବେ ଆଣ୍ଡ କ'ଣ କ'ଣ ଭୁଲ ଆପଣ କରିବେନି, ତା ମଧ୍ୟ ଏଠି ମେନସନ୍ କରିଦିଆଯାଇଛି। ଆପଣ ଆଜିର ସମ୍ବାଦ ପେପରକୁ ଯାଇ ଚେକ୍ କରିପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଡିସ୍କସନ୍ କରିବା କ'ଣ କ'ଣ ଏଥର ଅପଡ଼େଟ୍ ରହିଛି, କେଉଁ କାମ ନ କଲେ ଆପଣ ଏଥର ଟଙ୍କା ପାଇବେନି। ନିହାତି ଭାବରେ ମାନେ ଏ କାମ କରିବା ଦରକାର। ଫ୍ରେଶ୍ ଆପ୍ଲାଏ ଆଉ ରିନ୍ୟୁଆଲ୍ ଦୁଇଟା ଯାକ ଆଗକୁ ବହୁତ ଶୀଘ୍ର ହେବାକୁ ଯାଉଛି। ଯେମିତି ମୁଁ ଆପଣଙ୍କୁ କହିଥିଲି କି ନିହାତି ଭାବରେ ଆମର ଅକ୍ଟୋବରରେ କିଛି ନା କିଛି ଗୋଟେ ନୋଟିସ୍ ଆସିବ। ତ ଫାଇନାଲି ଅକ୍ଟୋବରରେ ନୋଟିସ୍ ଆସିଗଲା। ଦେନ୍ ଅକ୍ଟୋବରରୁ ମୁଁ କହିଥିଲି ନଭେମ୍ବର ଭିତରେ ସେ ଯାହାହେଲେ ବି ନୋଟିଫିକେସନ୍ କାଢ଼ିଦେବ ଆପ୍ଲାଏ ପାଇଁ। କେଉଁ ଆପ୍ଲାଏ ପାଇଁ ନା ପୋଷ୍ଟ ମ୍ୟାଟ୍ରିକ୍ ବା ପ୍ରେରଣା ସ୍କଲାରସିପ୍ର ଫ୍ରେଶ୍ ଆଉ ରିନ୍ୟୁଆଲ୍ ଆପ୍ଲାଏ ପାଇଁ। ଫାଷ୍ଟ ରିନ୍ୟୁଆଲ୍ ଆପ୍ଲାଏ ଆସିବ, ଦେନ୍ ଫ୍ରେଶ୍ ଆପ୍ଲାଏ ଆସିବ। ତ ଫ୍ରେଶ୍ କ'ଣ, ରିନ୍ୟୁଆଲ୍ କ'ଣ, ଟିକେ କହିଦେଉଛି, ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିପାରିବେ। ତ ଦେଖନ୍ତୁ, ଯେଉଁମାନେ ସେମ୍ କୋର୍ସରେ ପଢ଼ୁଥିଲେ, ମାନେ +2 ଫାର୍ଷ୍ଟ ଇୟର୍ ମାନଙ୍କର ପଢ଼ୁଥିଲେ, ଆପଣମାନେ +2 ଫାର୍ଷ୍ଟ ଇୟର୍ ପକାଇଥିଲେ ଏଇ ସ୍କଲାରସିପ୍କୁ ଆଉ ପାଇଥିଲେ। ଏବେ +2 ଆପଣଙ୍କର ସେକେଣ୍ଡ ଇୟର୍ ହେଇଗଲା, ତ ଆପଣ ସେକେଣ୍ଡ ଇୟର୍ରେ ବି ପାଇବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ରିନ୍ୟୁଆଲ୍ କରିବାକୁ ପଡ଼ିବ। ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସ, ଆପଣ ରିନ୍ୟୁଆଲ୍ ହିଁ କରିବେ। ବଟ୍ ଗୋଟେ ପିଲା +2 ପଢ଼ୁଥିଲା, +2 second year board exam ସେ ଦେଇସାରିଛି, ସେ ବର୍ତ୍ତମାନ ସମୟରେ +3ରେ ଆଡ଼ମିସନ୍ ନେଇଯାଇଛି। +3 ସେ ଫାର୍ଷ୍ଟ ଇୟର୍ରେ ପଢ଼ୁଛି, ତ +3 ଆଡ଼ମିସନ୍ ନେଇସାରିଛି, ତ ତାର ଡିଫରେଣ୍ଟ କୋର୍ସ ହେଇଗଲା। +2 କୋର୍ସ ଥିଲା, ଏବେ +3 କୋର୍ସ ହେଇଗଲା। ତ ସେ କ'ଣ କରିବ? ରିନ୍ୟୁଆଲ୍ ଇନ୍ ଡିଫରେଣ୍ଟ କୋର୍ସ ସେ କରିବ। ଠିକ୍ ଅଛି। ସୋ ସିଏ ରିନ୍ୟୁଆଲ୍ ଇନ୍ ଡିଫରେଣ୍ଟ କୋର୍ସ କରିବ। ତ ଫ୍ରେଶ୍ ଆପ୍ଲାଏ ତାହେଲେ କେଉଁମାନେ କରିବେ? ଯେଉଁମାନେ ବିଲକୁଲ ହିଁ ଆପ୍ଲାଏ କରିନଥିଲେ ଏଇ ଷ୍ଟେଟ୍ ସ୍କଲାରସିପ୍ ବା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ବା ପ୍ରେରଣା ସ୍କଲାରସିପ୍। ଏଇ ସ୍କଲାରସିପ୍ର ବିଭିନ୍ନ ସାରା ନାଁ ଅଛି, ଯେଉଁ ଯିଏ ଯାହା ଜାଣିଛନ୍ତି ସେ ଅନୁସାରେ ମୁଁ ତିନି ଚାରିଟା ନାଁ କହିଦେଉଛି, ଯାହାଦ୍ୱାରା କି ସମସ୍ତଙ୍କୁ ଲାଗିବ କି ହଁ, ମୁଁ ଯେଉଁଟା ଭାବିଛି ସେଇଟା ସେଇଆ ବୋଲି। ତ ଯେଉଁମାନେ ବି ବିଲକୁଲ ଆପ୍ଲାଏ କରିନାହାନ୍ତି, ସେମାନେ ଫ୍ରେଶ୍ ଆପ୍ଲାଏ କରିପାରିବେ। ଯେମିତି ଗୋଟେ ପିଲା 10th pass କରିକି ଗଲା, ତ ସିଏ +2 ଫାର୍ଷ୍ଟ ଇୟର୍ ପଢ଼ିଲା, ତ ସିଏ ଚାହିଁଲେ ଆପ୍ଲାଏ କରିପାରିବ। କି ଗୋଟେ ପିଲା +2ରେ ବିଲକୁଲ ଆପ୍ଲାଏ କରିନି, ସେ ଚାହୁଁଛି +3ରେ ଆପ୍ଲାଏ କରିବ, କରିପାରିବ। ଗୋଟେ ପିଲା ବିଲକୁଲ +2 କି +3ରେ ଆପ୍ଲାଏ କରିନି, ସେ ପିଜିରେ ଆପ୍ଲାଏ କରିବାକୁ ଚାହୁଁଛି, ତାହେଲେ ବି କରିପାରିବ। କିମ୍ବା ଗୋଟେ ପିଲା +3 ସେକେଣ୍ଡ ଇୟର୍ରେ ଅଛି, ସେ ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିନଥିଲା, ସେ ଭାବୁଛି ମୁଁ ଏଥର ଆପ୍ଲାଏ କରିବି, ନିହାତି ଭାବରେ କରିପାରିବ। ଗୋଟେ ପିଲା ସେକେଣ୍ଡ ଇୟର୍ରେ କରିନଥିଲା, ସେ ଥାର୍ଡ଼ ଇୟର୍ରେ କରିବାକୁ ଚାହୁଁଛି, ତାହେଲେ ବି ସେ କରିପାରିବ। ଆଉ କିଛି ଜଣ କମେଣ୍ଟ କରୁଛନ୍ତି, ମୋର +3 ସରିଗଲାଣି, ମୁଁ ଆପ୍ଲାଏ କରିପାରିବି କି ନାହିଁ? ଆରେ, +3 ସରିଗଲାଣି, ତୁମେ ଯଦି କିଛି କୋର୍ସ କରୁଛ ତାହେଲେ ଆପ୍ଲାଏ କରିପାରିବ। ଠିକ୍ ଅଛି। କାରଣ ସ୍କଲାରସିପ୍ କାହାକୁ ମିଳେ? କ'ଣ ପାଠ ଯେଉଁମାନେ ପଢ଼ା ସାରି ଦେଇଥାନ୍ତି ସେମାନଙ୍କୁ ମିଳେ କି? ନା ନା। ତ କେଉଁମାନଙ୍କୁ ମିଳେ? ଯେଉଁମାନେ ପଢ଼ା କଣ୍ଟିନ୍ୟୁ କରିଥାନ୍ତି। ତ ଆପଣଙ୍କ +3 ସରିଲାଣି, ଆପଣ ଯଦି ପିଜି କରୁଥିବେ କି ବି.ଏଡ଼୍ କରୁଥିବେ କି ଏମ୍‌ବିଏ କରୁଥିବେ କି ଏମ୍‌ସିଏ କରୁଥିବେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଚାଲନ୍ତୁ ଆଲୋଚନା କରିବା ଡିଟେଲ୍ସ କ'ଣ ଲେଖା ହେଇଛି। ମୁଁ ଆପଣଙ୍କୁ କହିଥିଲି ଫ୍ରେଶ୍ ଆଉ ରିନ୍ୟୁଆଲ୍ ଉପରେ। ଆଶା କରୁଛି ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ଦେଖନ୍ତୁ କ'ଣ ଲେଖା ହେଲା, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ, ଯେଉଁଟାକି ST SC and Welfare Development Welfare Department ଯେଉଁ ଥାଏ, ଏଇ ମାନେ ସ୍କଲାରସିପ୍ଟା ଦେଇଥାଏ। ବିଶେଷ ସୂଚନା: ସମସ୍ତ ଯୋଗ୍ୟ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସରକାରଙ୍କର ସ୍ୱତନ୍ତ୍ର ପ୍ରାକ୍ ମାଟ୍ରିକ ଏବଂ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। ତ କେଉଁମାନଙ୍କୁ ମିଳିବ? ମୁଁ ଯଦି କହିଥିଲି ଏଇଟା ସମସ୍ତେ ମିଳୁଛି, ଏସ୍ ସି ହୁଅନ୍ତୁ, ଏସ୍ ଟି ହୁଅନ୍ତୁ, ଏସ୍ ସି ବି ସି ହୁଅନ୍ତୁ, ଏଇଟା କି ଓବିସି ହୁଅନ୍ତୁ, ସମସ୍ତଙ୍କୁ। ଆପଣଙ୍କ ଜେନେରାଲ ପିଲା ମିଳିବନି? ଜେନେରାଲ ପିଲାଙ୍କୁ ମିଳିବ ଯଦି ତାଙ୍କର ଓବିସି, ଏସ୍ ବି ସାର୍ଟିଫିକେଟ୍ ସେମାନେ ବାହାର କରିପାରିବେ ତ ମିଳିବ। ନହେଲେ ଜେନେରାଲ ବୋଲି କିଛି ମେନସନ୍ କରାଯାଇନି। ହେଲା, ଜେନେରାଲ ବୋଲି କିଛି ମେନସନ୍ କରାଯାଇନି, ବଟ୍ ଆପଣ ଯଦି ଏଇସବୁ କୌଣସି ସାର୍ଟିଫିକେଟ୍ ଯଦି ବାହାର କରିପାରିଲେ, ଦେନ୍ ଆପଣ ପାଇପାରିବେ। ତ କ'ଣ କହିଲା ଏଠି? ଖାଲି ଯିଏ କହୁଛି ନାଇନ୍ଥ ଟେନ୍ଥ ନା, ତା ନୁହଁ। ନାଇନ୍ଥ ଟେନ୍ଥ ପିଲାମାନେ ତ ଅଲରେଡ଼ି ଆପ୍ଲାଏ କରିପାରିବେ କ'ଣ? ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍। ବଟ୍ ଯେଉଁମାନେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିବେ, ସେମାନଙ୍କର +2 ହେଇଥିବା ଦରକାର। That means 10th ପରେ, ମାନେ +2 ନୁହଁ, 10th ପରେ ଯେକୌଣସି କୋର୍ସ ଆପଣ କରୁଥିବା ଦରକାର। +2 କରୁଥାନ୍ତୁ, +3 କରୁଥାନ୍ତୁ, ପିଜି କରୁଥାନ୍ତୁ, ପିଏଚ୍‌ଡି କରୁଥାନ୍ତୁ କି ଆପଣ ଏମ୍ଫିଲ୍, ଏମ୍ଫିଲ୍ ତ ନାହିଁ ଏବେ ଆଉ, ବି.ଏଡ଼୍ କରୁଥାନ୍ତୁ, ହେଲା କି ସିଟି କରୁଥାନ୍ତୁ କି ଡିପ୍ଲୋମା କରୁଥାନ୍ତୁ କି ଆଇଟିଆଇ କରୁଥାନ୍ତୁ, ଏଭ୍ରିଥିଙ୍ଗ, 10th ପରେ ଆପଣ ଯେକୌଣସି କୋର୍ସ କରୁଥାନ୍ତୁ। ଆପଣ କହିବେ ମୁଁ PGDCA computer course କରୁଛି, ହେବ? ମାନେ ପିଲାମାନେ, ଆପଣ କ'ଣ କହିବେ? ଏଇ ଜିନିଷ ସବୁ ପଚାରିବା କଥା। ଆପଣ ପଚାରୁଛନ୍ତି PGDCA computer course କରୁଛି, ଆଉ କିଛି ପଢ଼ୁନି, ସେଟା ହେବ? ସେଗୁଡ଼ା ହେବନି ପିଲାମାନେ, ହେଲା। ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣ କିଛି କିଛି ଗୋଟେ କୋର୍ସ କରୁଥିବା ଦରକାର, ଯେଉଁଟାକି ଏକାଡେମିକ୍ ଇୟର୍ରେ ଯାଉଥିବା ଦରକାର। ଠିକ୍ ଅଛି। ତ ଏଇ କଥା।
ତାହେଲେ ସମସ୍ତଙ୍କୁ ଏଇଟା ମିଳୁଛି। ପ୍ରାକ୍ ମାଟ୍ରିକ କହିଲେ ନାଇନ୍ଥ ଆଉ ଟେନ୍ଥ ପିଲାମାନଙ୍କୁ, ଆଉ ମାଟ୍ରିକ ପରବର୍ତ୍ତୀ କହିଲେ ଟେନ୍ଥ ପରେ ଯେଉଁ ବି କୋର୍ସ କରୁଛନ୍ତି। ତ ଏହି ଛାତ୍ରଛାତ୍ରୀ ପାଇଁ କ'ଣ ପ୍ରଯୁଜ୍ୟ ସର୍ତ୍ତ ଅନୁଯାୟୀ ଏହି ଯୋଜନା ଅଧୀନରେ କେବଳ ଆଧାର ସଂଯୋଜିତ ବା ଆଧାର ସିଡ଼ିଂ ବ୍ୟାଙ୍କ ଆକାଉଣ୍ଟ ଛାତ୍ରବୃତ୍ତି ପ୍ରଦାନ କରାଯାଇଥାଏ। ଠିକ୍ ଅଛି। ତ ସେଇ ଜିନିଷ ସେ ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି, ଯଦି ଆପଣଙ୍କର ଦୁଇଟା ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ, ହେଲା, ଏଥର ଦୁଇଟା ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। ଏଇ ଦୁଇଟା ଜିନିଷ ଯଦି ଆପଣ ନ କରୁଛନ୍ତି, ଦେନ୍ ଆପଣଙ୍କୁ ଏ ବର୍ଷ ସ୍କଲାରସିପ୍ ମିଳିବ ନାହିଁ। ଯଦି ଏଇ ଦୁଇଟା ଜିନିଷ କରୁନାହାନ୍ତି, ଦେନ୍ ସ୍କଲାରସିପ୍ ମିଳିବ ନାହିଁ। ତ କ'ଣ କହିଲା? ଆଧାର ସିଡ଼ିଂ କରିଥିବା ଦରକାର। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟା କହିଲା ସେ ଆଧାର ସିଡ଼ିଂ ହେଇଥିବା ଦରକାର। That means Aadhaar card ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଥିବା ଦରକାର। ଠିକ୍ ଅଛି। ଆପଣ କହିବେ, ମୁଁ କେମିତି ଜାଣିବି ମୋର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ନା ନାହିଁ? Very easy, it is very easy. ଆପଣ ଆରାମସେ ମୋ ନିଜ ମୋବାଇଲ ଥ୍ରୋରେ ଆପଣମାନେ ଚେକ୍ କରିପାରିବେ ନିଜର ଆଧାର କାର୍ଡ଼ ସହିତ, ମାନେ ମୋବାଇଲ ନମ୍ବର, ସେଇ ମୋବାଇଲ ନମ୍ବର କହୁଛି, ନିଜ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ନା ନାହିଁ। କିଛି ନାହିଁ, ଆପଣ ଡିରେକ୍ଟଲି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ "how to check Aadhaar seeding status", ଆସିଯିବ ବହୁତ ସାରା ଭିଡ଼ିଓ। ଆପଣ ଦେଖନ୍ତୁ କେଉଁ ଭଳିଆ ସେମାନେ କହିଛନ୍ତି, ସେଭଳିଆ ଯାଇ ଚେକ୍ କରିଦେବେ। କିଛି ନାହିଁ, ୱେବସାଇଟ୍କୁ ଯିବାର ଅଛି। ଆଧାର ନମ୍ବରଟା ଦେଲା ପରେ, ସରି, ଆଧାର ନମ୍ବର, ହଁ, ଆଧାର ନମ୍ବର ଦେଲା ପରେ ମୋବାଇଲ ନମ୍ବର ଦେବେ, ଗୋଟେ OTP ଆସିବ। OTP ଆସିଲା ପରେ OTP ଦେଇଦେବେ। ଦେଲା ପରେ ଦେଖିଦେବେ ଆପଣଙ୍କର ଆଧାରଟା କେଉଁ ବ୍ୟାଙ୍କ ସହିତ ଆଟାଚ୍ ହେଇକି ଅଛି। ଏତିକି। ଆଉ ଯଦି ଆଟାଚ୍ ହେଇକି ନାହିଁ ତ କ'ଣ କରିବେ? ଯଦି ଆଟାଚ୍ ହେଇକି ନାହିଁ, ଆପଣମାନେ ଯାଇକି ବ୍ୟାଙ୍କକୁ, ପ୍ରାୟତଃ ଆଟାଚ୍ ହେଇକି ପ୍ରାୟ ପିଲାଙ୍କର ଥାଏ, don't worry. ତ ଯଦି ବି ନଥିବ, ତାହେଲେ ଆପଣ ଯିବେ, ଆଧାର କାର୍ଡ଼ଟା ନେଇକି ବ୍ୟାଙ୍କକୁ ଯିବେ। ତା ଆଧାର କାର୍ଡ଼ର ଗୋଟେ ଜେରକ୍ସ ଆଉ ଆପଣଙ୍କ ବ୍ୟାଙ୍କ ପାସବୁକ୍ର ଗୋଟେ ଜେରକ୍ସ, ଦୁଇଟା ଯାକ ନେଇକି ଯିବେ ବ୍ୟାଙ୍କକୁ। ଯେଉଁ ବ୍ୟାଙ୍କରେ ଆପଣଙ୍କର ଖାତା ଅଛି, ସେଠି ଯାଇ ଖାଲି କହିବେ କି ସାର୍ ମୋର, ସାର୍ ଅର୍ ମ୍ୟାମ୍, ମୋର ଟିକେ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିଦିଅନ୍ତୁ। ଓକେ, ଆପଣଙ୍କର ହେଇଯିବ। ବୁଝିଗଲେ? ଏହା ବ୍ୟତୀତ ଆଉ ଗୋଟେ କ'ଣ ନା, ଚଳିତ ବର୍ଷରୁ ପ୍ରାକ୍ ମାଟ୍ରିକ ଏବଂ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନେ ନୂତନ ଓ ନବୀକରଣ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲ ବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ନିଜର ବାୟୋମେଟ୍ରିକ୍ ପଞ୍ଜୀକରଣ କରାଯିବ, ପ୍ରମାଣୀକରଣ କରାଯିବ। ଏଥର ବାୟୋମେଟ୍ରିକ୍, ଆପଣ ଜାଣିଥିବେ, ବାରମ୍ବାର ଏଇ ଜିନିଷଟାକୁ ଗୁରୁତ୍ୱ ଦିଆଯାଉଛି, ବାୟୋମେଟ୍ରିକ୍, ବାୟୋମେଟ୍ରିକ୍। ଆପଣ ଦେଖନ୍ତୁ, ରାସନ କାର୍ଡ଼ କ୍ଷେତ୍ରରେ ବି କରାଗଲା, ଦେନ୍ ଆପଣମାନଙ୍କର ଯେଉଁ ସୁଭଦ୍ରା ଯୋଜନା ଆପ୍ଲାଏ ଚାଲିଥିଲା, ସେତେବେଳେ ବି କରାଯାଉଥିଲା ବାୟୋମେଟ୍ରିକ୍। ତ ବାୟୋମେଟ୍ରିକ୍କୁ ବେଶୀ ଗୁରୁତ୍ୱ ଦିଆଯାଉଛି। ତେଣୁକରି ନିଜ ବାୟୋମେଟ୍ରିକ୍ ଏଥର କ'ଣ ପ୍ରମାଣୀକରଣ କରିବାକୁ ପଡ଼ିବ, ଯେଉଁଟାକି ଚେହେରା ପ୍ରମାଣୀକରଣ, ଆପଣଙ୍କ ଫେସ୍ ସେମାନେ ନେବେ ସ୍କାନ୍ କରିକି, ଏମିତି କିଛି ହେଇପାରେ। ତ ଏଇଟା ଡିଟେଲ୍ସ ଆମକୁ ଜଣାଇ ଦିଆଯିବ ଆଗକୁ, ବଟ୍ ସେ ଖାଲି ଲେଖା ହେଇଛି ଚେହେରା ପ୍ରମାଣୀକରଣ। That means ଆପଣଙ୍କର ଫେସ୍ର ସେମାନେ ସ୍କାନ୍ କରି ନେଇପାରନ୍ତି କିମ୍ବା ଫିଙ୍ଗର ପ୍ରିଣ୍ଟ ନେଇପାରନ୍ତି କିମ୍ବା ଆଇର ନେଇପାରନ୍ତି, କିଛି ବି। OSSP ପୋର୍ଟାଲରେ ଆବେଦନକାରୀଙ୍କ ନିଜ ଲଗ୍ଇନ୍ ପେଜ୍ରେ ଏହି ବ୍ୟବସ୍ଥା ପ୍ରଦାନ କରାଯିବ। ଲଗ୍ଇନ୍ ପେଜ୍ରେ ଏଟା ଆସିଯିବ। ଲଗ୍ଇନ୍ କଲାବେଳେ ଆପଣ ଯେଉଁ ଡାଇରେକ୍ଟଲି ଆଧାର ନମ୍ବର ଦେଇଦେଇ ପଳାଉଥିଲେ, ତ ସେଠି ହୁଏତ ବାୟୋମେଟ୍ରିକ୍ କିଛି ଦେବାକୁ ପଡ଼ିପାରେ। ଦେଖିବା ସେଟା କ'ଣ ଆସୁଛି, ଆଗକୁ ଆସିଲେ ଜଣାପଡ଼ିବ। ଆବେଦନକାରୀ ନିଜର ଅନଲାଇନ୍ ଦରଖାସ୍ତ ଦାଖଲ କରିବା ପାଇଁ OSSPରେ ବାୟୋମେଟ୍ରିକ୍ ପ୍ରମାଣୀକରଣ, ଚେହେରା ପ୍ରମାଣୀକରଣ କରିବା ଅନିବାର୍ଯ୍ୟ ଅଟେ। ତ ଏହାର ସବିଶେଷ ବିବରଣୀ OSSPର ମୁଖ୍ୟ ପେଜ୍ରେ ଦିଆଯିବ, ହେଲା, ଦିଆଯିବ ସବିଶେଷ ବିବରଣୀ, ତାପରେ ଆମେ ଜାଣିପାରିବା। ଏତଦ୍ୱାରା ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ନିଜର ଆଧାର ଅପଡ଼େଟ୍ ରଖନ୍ତୁ। ଆଧାରଟା ଯଦି ଆପଣଙ୍କର ଅପଡ଼େଟ୍ ହେଇନି, ବହୁତ ଦିନ ହେଇଗଲାଣି ଆଧାର ଅପଡ଼େଟ୍ ହେଇନି, ତାହେଲେ ଆପଣ ଯେତେବେଳେ ବାୟୋମେଟ୍ରିକ୍ ଦେବେ, ଆପଣଙ୍କର ପ୍ରୋବ୍ଲେମ୍ ହେବ। ଠିକ୍ ଅଛି। ତ ସେଥିପାଇଁ କହୁଛି, ଆଧାରଟା ଆପଣ ଅପଡ଼େଟ୍ କରିଦିଅନ୍ତୁ ଯଦି ଆପଣଙ୍କର ଅପଡ଼େଟ୍ ହେଇନି, ଏବଂ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ସଂଯୋଗ କରିକି ରଖନ୍ତୁ ବୋଲି କୁହାଗଲା। ଠିକ୍ ଅଛି। ତ ଏଇଟା ଥିଲା ଗୋଟେ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, କାରଣ ଏଇଠି ଯଦି ଆପଣ ଏ ଭୁଲ କରୁଛନ୍ତି, ତେବେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବନି। ତେଣୁ ଏ ଭୁଲ ଆପଣ ବିଲକୁଲ କରନ୍ତୁନି। ଯେମିତି ମୁଁ କହିଲି, ଦୁଇଟି କାମ ସେ କହିଲା, ସେ ଦୁଇଟି କାମ ଆପଣ ଶୀଘ୍ର କମ୍ପ୍ଲିଟ୍ କରିଦିଅନ୍ତୁ। କ'ଣ? ଯଦି ଆପଣଙ୍କ ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ତ ତାକୁ ଚେକ୍ କରନ୍ତୁ ଆଣ୍ଡ ଯାଇକି ଲିଙ୍କ କରନ୍ତୁ। ଯଦି ଲିଙ୍କ ହେଇକି ଅଛି, ବହୁତ ବଢ଼ିଆ କଥା। ଆଉ ଯଦି ଆପଣମାନଙ୍କର କ'ଣ ଆଧାର ଅପଡ଼େଟ୍ ହେଇନି, ତାହେଲେ ଆପଣ ଆଧାରକୁ ଶୀଘ୍ର ଶୀଘ୍ର ଅପଡ଼େଟ୍ କରିଦିଅନ୍ତୁ। ଅପଡ଼େଟ୍ କରିଦେଲେ ଆପଣଙ୍କର କ'ଣ ବାୟୋମେଟ୍ରିକ୍ ହେଇଯିବ, ଯେଉଁଟାକି ଆଧାର ଅପଡ଼େଟ୍ ମିନ୍ସ ଜାଣିପାରୁଥିବେ, ଆଧାର କାର୍ଡ଼, ଆଧାର କେନ୍ଦ୍ରକୁ ଯିବେ, କହିବେ ମୋ ଆଧାରଟା ଅପଡ଼େଟ୍ କରିଦିଅନ୍ତୁ, କହିଦେବେ। ମାନେ ପାଖାପାଖି ଯଦି ଆପଣ ଦେଖନ୍ତୁ, 15 ବର୍ଷ ଉପରେ ହେଇଗଲାଣି, ଆପଣଙ୍କ ଆଧାର ବିଲକୁଲ ଅପଡ଼େଟ୍ ହେଇନି, ତ ସେଠି ଯାଇକି ଅପଡ଼େଟ୍ କରିଦେଇପାରିବେ। ଠିକ୍ ଅଛି। ତ ଇଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଆଣ୍ଡ ଇନଫର୍ମେଟିଭ୍ ସୂଚନା, ମାନେ ଇନଫର୍ମେଟିଭ୍ ଭିଡ଼ିଓ। ତ ଆଶା କରୁଛି ଆପଣଙ୍କ ହେଲ୍ପଫୁଲ୍ ହେଇଥିବ। ନିଜ ଫ୍ରେଣ୍ଡମାନଙ୍କୁ ବି ଟିକେ ସେୟାର କରିଦିଅନ୍ତୁ, ସମସ୍ତେ ଏଇଟା ଜାଣିବା ଦରକାର। ଠିକ୍ ଅଛି। ତ ପିଲାମାନେ, ଏଇ ଭିଡ଼ିଓକୁ ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ଆଉ ଯେତେବେଳେ ବି ୟାର ସ୍କଲାରସିପ୍ର ମାନେ ଅପଡ଼େଟ୍ ଆସିଯିବ କି ଆପ୍ଲାଏ ଷ୍ଟାର୍ଟ ହେଲାଣି ବୋଲି, ମୁଁ ଆପଣଙ୍କୁ ଜଣେଇଦେବି। ଠିକ୍ ଅଛି। ତ thank you so much.